ଗଣ୍ଡି ମୁଣ୍ଡ ଅଲଗା କରି ହତ୍ୟା କଲା ବଡ଼ ବାପା। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ହତ୍ୟା ଅଭିଯୋଗ ବଢ଼ି ଚାଲିଥିବା ବେଳେ ଆଜି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ସୂଚନା ମୁତାବକ, କୋମନା ଥାନା ତରବଡ଼ି ଫାଣ୍ଡି ଜଡ଼ାମୁଡ଼ା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଜ ସାନ ଭାଇର ପୁଅ ଶିଶୁ ଧନସିଂ ମାଝୀ 12 ବର୍ଷକୁ ଅଭିଯୁକ୍ତ ଚିନ୍ତା ମାଝୀ ଗୋଟେ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡଠାରୁ ଗଣ୍ଡି କରିଦେଇଛି। ଆଜି ଦିନ 11ଟା ବେଳେ ନିଜ ଚାଷ ଜମିରେ ଚିନ୍ତା ମାଝୀ ଲଙ୍ଗଳ କରୁଥିଲା। ହଠାତ୍ ଚାଷ ଜମି ପାଖରେ ଖେଳୁଥିବା 12 ବର୍ଷର ଶିଶୁ ଧନସିଂଙ୍କୁ ଧରି ଚାଷ ଜମିରେ ଏକ ନିର୍ମମ ଭାବେ ହତ୍ୟା କରିଥିଲା। ଘଟଣାର ଖବର ପାଇ କୋମନା ଆଇଆଇସିଙ୍କ ସମେତ ପୋଲିସ ଦଳ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ଚିନ୍ତା ମାଝୀକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଗାଁ ଲୋକେ ଚିନ୍ତା ମାଝୀକୁ କିଛି ଦିନ ହେବ ମାନସିକତା ଠିକ୍ ନଥିବା ଭାବରେ ରହୁଥିବା ନିଜ ଭିତରେ ଚର୍ଚ୍ଚା କରୁଥିବା ବେଳେ ପୋଲିସ କିନ୍ତୁ ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ହତ୍ୟାର କାରଣ ଅସ୍ପଷ୍ଟ ବୋଲି କୋମନା ଆଇଆଇସି ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ।